ବିକଳ୍ପ ନାହିଁ, ମିଛ କଥା କହିକି ସେ ଏଇ ପ୍ରକାର ନାଟକ କରିବା। ଟ୍ରଷ୍ଟ କିଏ କ'ଣ କଲା, ଟ୍ରଷ୍ଟରେ କୋଉଠି କୋଉ ବିଜେଡି କର୍ମୀଙ୍କର ସ୍ୱାର୍ଥ ହାନି ହେଇଛି କି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେଇଛି? ଯଦି ଜଣେ ଟ୍ରଷ୍ଟ କଲେ ତାଙ୍କ ବାପାଙ୍କ ନାଁରେ ଓଡ଼ିଶାର ସେବା କରିବା ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଅସୁବିଧା କ'ଣ ହେଇଛି? ତାଙ୍କ ପାଖରେ ଯେହେତୁ କିଛି କାମ ନାହିଁ, କିଛି ଆଉ ଚାରା ନାହିଁ, କିଛି କହିବାକୁ ବାଟ ନାହିଁ, ଏସ୍ସିବି କଥାକୁ ଘୋଡ଼େଇବା ପାଇଁ ଇଏ ଗୋଟେ ନୂଆ କଥା ନା ଟ୍ରଷ୍ଟ କଲେ କ'ଣ? ଟ୍ରଷ୍ଟରେ କାହାର କ'ଣ କ୍ଷତି ହେଇଛି ଓଡ଼ିଶା ଲୋକଙ୍କର କୁହନ୍ତୁ? ବିଜେଡି କର୍ମୀଙ୍କର କାହାର କ୍ଷତି ହେଇଛି ନା ଓଡ଼ିଶା ଲୋକଙ୍କର କାହାର କ'ଣ କ୍ଷତି ହେଇଛି କୁହନ୍ତୁ ଯେ ଓଡ଼ିଶା ଲୋକଙ୍କର ଏହା କ୍ଷତି ହେଇଛି ଟ୍ରଷ୍ଟ କରିବା ଦ୍ୱାରା? ଯଦି ଖୋଜାଯାଏ ଏ ବିଜେପି ନେତାଙ୍କର କେତେ କୋଉ ଏନଜିଓ ସହିତ, କେତେ କୋଉ ଟ୍ରଷ୍ଟ ସହିତ ସମ୍ପର୍କ ଥିବ।
4000 କୋଟି ଓଡ଼ିଶାରୁ ନେଇକି ବାହାରେ।
କୋଉଠି ଓଡ଼ିଶାର ଗୋଟିଏ ପଇସା କାହାରି ନେଇନାହାନ୍ତି। ସେଇମାନେ ଯଦି ଜାଣିଛନ୍ତି, ସେଇମାନେ ଗୋଟାଇଥିଲା କି? ସେଇମାନେ ପଇସା ଗୋଟାଇଥିଲା କି? ଇଏ ଦେଇଥିବେ, ଆସ୍କାପଟି ବିକିଛନ୍ତି, ଏ ଦୋକାନ ନେଇଥିବେ। ଇଏ ସରୋଜ ପାଢ଼ୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କରି ପାଖରେ ପଇସା ଗୁଡା ଅଛି।
ପ୍ରମିଳା ଅପା କାଲି ମତେ କହୁଥିଲେ ଆଲୋଚନାରେ, କହିଲେ ମୁଁ ଦୁଃଖିତ, କଣ କରିବି, ଗୋଟେ ଦଳରେ ଅଛି।
ନିଜେ କହିଲା ମତେ ଟିକେଟ ଦେଲେ ନାହିଁ, ମୁଁ ଦୁଃଖରେ ଆସିଛି, ଏଇଆ କହିଲା। ଦଳରେ ଥିଲ, ହୃଦୟଟା ଇଆଡେ, ହୃଦୟ ଇଆଡେ, ପାଟିଟା ସିଆଡେ।
କୁଆଡେ ହୃଦୟ ନାହିଁ, ମୁଁ ଦଳରେ ନଥିଲି। ତମେ ପଳିଆସ ଦେଇକି ପ୍ରମିଳା ଅପା।
ତମେ ଯେତେ ଶୀଘ୍ର କରିଲ।